ପୁରାତନ ଛାତ୍ର ସଂଘ ପ୍ରମୋଦ କୁମାର ଦାସ। ଏ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାହେଉଛି, ଆପଣଙ୍କର ଦୁଇ ଜଣଙ୍କର ଶିକ୍ଷା କର୍ମଚାରୀ ଯିଏକି 2018 2019ରୁ ଅବସରପ୍ରାପ୍ତ ନେଇଥିଲେ ଏବଂ 2023ରେ ଜଣେ ଶିକ୍ଷକ ପ୍ରଶାନ୍ତ କୁମାର ଶୁକ୍ଳ ନେଇଛନ୍ତି। ସେମାନଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ଯେଉଁଦିନ ସେମାନେ ରିଟାୟାରମେଣ୍ଟ ହେଲେ ସେଇଦିନ ହେବା କଥା। ଯାହା ହଉ, ବିଳମ୍ବ ଯୋଗୁଁ, ବିଳମ୍ବ ହେଲେ ମଧ୍ୟ ଏବଂ ସ୍କୁଲର କୌଣସି ତ୍ରୁଟି ଯୋଗୁଁ ଯାହାକି ଏପର୍ଯ୍ୟନ୍ତ ହେଇପାରିନଥିଲା, ତାହା କେବଳ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ପାତ୍ରଙ୍କ ସହିତ ଆମେ ପୁରାତନ ଛାତ୍ର ସଂଘ ଆଲୋଚନା କରି, ଅଶୋକ ସାର୍ ଯିଏ ପ୍ରେସିଡେଣ୍ଟ ଥିଲେ, ପୁରାତନ ଛାତ୍ର ସଂଘର ପ୍ରେସିଡେଣ୍ଟ, ତାଙ୍କୁ ନେଇ ଆମେ ଗୋଟେ ଉତ୍ତମ ବୁଝାମଣା ଭିତରେ ଯାହା ହଉ ଏ ଜିନିଷଟାକୁ ଆଜି ସଫଳ ହେବାକୁ ଯାଉଛି। ଏବଂ ଇଏ ଗୋଟେ ପରମ୍ପରା ସ୍କୁଲର, ଆଉ ଏ ପରମ୍ପରାଟା ବିଳମ୍ବ ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇଛି। ଏବଂ ଯିଏ ଆମର ଶିକ୍ଷକ ଆଜି ଅବସରପ୍ରାପ୍ତ ନେଉଛନ୍ତି, ଯେ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ପ୍ରଶାନ୍ତ କୁମାର ଶୁକ୍ଳ, ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ। ଯାହା ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି, ପ୍ରଥମତଃ ସିଏ ଆଗେ ସେ କାର୍ଯ୍ୟକୁ ସେ ନିଜେ ପାଳନ କରିଥାନ୍ତି ଏବଂ ଠିକ୍ ସମୟରେ ସ୍କୁଲକୁ ଆସିବା, ଠିକ୍ ସମୟରେ ଯିବା ଏବଂ ଜଣେ ଉତ୍ତମ ଶିକ୍ଷକ ଥିଲେ। ଆଉ ଗଣିତ ଶିକ୍ଷକ ଭାବରେ ତାଙ୍କର ପରିଚୟ ବି ଅନ୍ୟ ଆଡ଼େ ଥିଲା। ଏବଂ ଦୁଇ ଜଣ ଶିକ୍ଷା କର୍ମଚାରୀ ଯିଏ ଗୋପାଳ ଚନ୍ଦ୍ର ବେହେରା ଏବଂ ଅଲେଖ ଶାନ୍ତି, ସିଏ ମଧ୍ୟ ଅବସରପ୍ରାପ୍ତ ନେଇଛନ୍ତି ଏବଂ ସେମାନେ ମଧ୍ୟ ସ୍କୁଲ ପ୍ରତି ଯତ୍ନବାନ ବିଭିନ୍ନ କାର୍ଯ୍ୟରେ। ଯେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେଠି ପଢ଼ିଥିଲୁ ଅଜାଣ ହାଇସ୍କୁଲରେ, ସେମାନେ ଆମକୁ ରକ୍ଷଣାବେକ୍ଷଣ ଉତ୍ତମ ବୁଝାମଣା ଭିତରେ ସେମାନଙ୍କର କାର୍ଯ୍ୟ ସମ୍ପାଦନ ସେମାନେ କରନ୍ତି। ଆଜି ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆପଣଙ୍କର ବହୁ ମାନ୍ୟଗଣ୍ୟ ଲୋକ ଯୋଗ ଦେଇଥିଲେ। ତା ମଧ୍ୟରୁ ସମ୍ମାନିତ ଅତିଥି ବିଷ୍ଣୁଚରଣ ମହାନ୍ତି ଏବଂ ମୁଖ୍ୟ ଅତିଥି ମଣ୍ଡଳ ଅଧିକାରୀ ଭିକାରୀ ଚରଣ, ଆପଣଙ୍କର ଡକ୍ଟର ଭାଗ୍ୟଧର ସାହୁ ଶିକ୍ଷାବିତ୍ ଏବଂ ରାଜ୍ୟ ସମ୍ପାଦକ ନିର୍ମଳ କୁମାର ଜେନା ମହୋଦୟ ଯୋଗଦାନ କରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କରିଥିଲେ ଏବଂ ବଡ଼ ଉତ୍ସାହ ସହକାରେ ପାଳନ କରିଥିଲେ। ଏବଂ ଗ୍ରାମବାସୀ ଅନ୍ୟମାନେ ସମସ୍ତେ ଏଇ ତିନି ଜଣଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଭାବପ୍ରବଣ ହୋଇପଡ଼ିଥିଲେ।
ମୋ ପରିଚୟ ବେଣୁଧର ମଲ୍ଲିକ, ଅଜାଣ ଉଚ୍ଚ ଇଂରାଜୀ ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦର ମୁଁ ସଭାପତି ଥିଲି। ବର୍ତ୍ତମାନ ସଭାପତି ଆମର ଅଶୋକ ସାର୍ ଅଛନ୍ତି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ହେଇଛି, ଆଉ ଦୁଃଖ ଲାଗୁଛି ବି, ଆମର ବହୁ ସମୟ ଦେଇକରି ଆମକୁ ଯେଉଁ ଭାଇମାନେ ସହଯୋଗ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆମେ ଦୁଃଖିତ ହେଉଛୁ ଏଇଥିପାଇଁ ଯେ ଶୁକ୍ଳ ସାର୍ ଆମର ବହୁତ ସୁନ୍ଦର ଶିକ୍ଷକ ଥିଲେ। ଆଉ ତାଙ୍କର ଯେଉଁ ଶିକ୍ଷାଦାନ, ପିଲାମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ଗାର୍ଡ଼ିଆନମାନଙ୍କ ସହିତ ଯେଉଁ ସମ୍ପର୍କ, ଆମ ସ୍କୁଲର ସେ ଜଣେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସମୟରେ ଯେଉଁ ଆମର 5T କାର୍ଯ୍ୟକ୍ରମରେ ଯେତେ ଉନ୍ନତି ହେଇଛି ଆମ ସ୍କୁଲର। ପୂର୍ବ ସମୟରେ ଆମ ସ୍କୁଲ ବହୁତ ତଳେ, ଯେମିତି ଏମିତି ଅବସ୍ଥାରେ ଥିଲା କି ଆମେ କେବେ ଅନୁଭବ କରିନଥିଲୁ ଯେ ଏତେ ଉଚ୍ଚରେ ଆମେ ପହଞ୍ଚିବୁ ବୋଲି। ଯାହା ହଉ, ସାର୍ଙ୍କ ସହଯୋଗ, ଆମ ପିଲାମାନଙ୍କର ରେଜଲ୍ଟ, ସବୁଥିରେ ଆମେ ଖୁବ୍ ସୁନ୍ଦର ଭାବରେ ଆମ ସ୍କୁଲର ଉନ୍ନତି ହେଇଛି ଆଉ ପିଲାମାନଙ୍କର ମଧ୍ୟ ରେଜଲ୍ଟ ଭଲ ହେଇଛି। ଶୁକ୍ଳ ସାର୍ଙ୍କର ଯେଉଁ ଶିକ୍ଷାଦାନ ଆମ ପିଲାମାନେ ତ ଭୁଲି ପାରିବେନି। ଆମେ ଯାହା ଶୁଣିଛୁ ଆଉ ଦେଖୁଛୁ ବି, ବହୁତ ନମ୍ର, ଭଦ୍ର, ତା ସଙ୍ଗେ ସଙ୍ଗେ ତାଙ୍କର ସବୁବେଳେ କାର୍ଯ୍ୟଦକ୍ଷତା ଉପରେ ନଜର ଥାଏ। ସେ କେବେ କାହାରି କଥା ଶୁଣନ୍ତିନି, କେବଳ ଆସନ୍ତି, କ୍ଲାସ୍ କରନ୍ତି, ନିଜ ଘରୁ ନେଇକି ଆସିଥିବେ ଟିଫିନ୍, ସେଇ ଟିଫିନ୍ ଖାଇକିରି ସେ ଯିବେ। କେହି ବି ଟିଫିନ୍ ଦେଲେ ବି ସେ ଗ୍ରହଣ ବି କରୁନାହାନ୍ତି। ଅର୍ଥାତ୍ ତାଙ୍କ ଦେହ ପାଇଁ ହେଉ, ଯାହା ବି ହେଉ, କେବଳ ନିଜ ଖର୍ଚ୍ଚରେ ନିଜ କାମରେ ସେ ସବୁବେଳେ ଥାଆନ୍ତି। ନିଜ ହାତରୁ ଖାଇବେ, ଏଣେ କାମରେ ଯୋଗ ଦେବେ। କେବଳ ପାଠ ପଢ଼ିବାଟା ଆମେ ସବୁବେଳେ ଦେଖିଛୁ, ଆଉ ପିଲାମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବା, ଭଲ ବ୍ୟବହାରରେ ଗାଁ ଗ୍ରାମବାସୀମାନଙ୍କ ସାଙ୍ଗରେ ଥାଆନ୍ତି। ଆଉ ଆଜି ତାଙ୍କୁ ଆମେ ଯେତେବେଳେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛୁ, ଦୁଃଖ ଲାଗୁଛି କ'ଣ, ବହୁତ ପୂର୍ବରୁ ହେବା ଥିଲା, ଟିକେ ବିଳମ୍ବ ହୋଇଯାଇଛି। ବିଳମ୍ବରେ ହେଉ ବରଂ ଗ୍ରାମବାସୀଙ୍କ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମ ସ୍କୁଲ ପାଇଁ ଏତେ ବଡ଼ ଅବଦାନ ତାଙ୍କର ଥିଲା। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଭାଇ ଆମର ଯିଏ ଅଛନ୍ତି ଶିକ୍ଷା ସହଯୋଗୀ, ଶିକ୍ଷା କର୍ମଚାରୀ ଦୁଇ ଭାଇ ଆମର ବେହେରା ଭାଇ ଯିଏ ଆମର ଅଛନ୍ତି, ଅଲେଖ ଚନ୍ଦ୍ର ଶାନ୍ତି ମହୋଦୟ, ଇଏ ଦୁଇ ଭାଇଙ୍କୁ ଆମେ ବହୁତ ଭଲ ପାଉ। ସ୍କୁଲ ଆମର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ଅଛନ୍ତି। ବିଶେଷ ଦୁଃଖର କଥା ଯେ ଗୋପାଳ ଭାଇଙ୍କର ଦେହ ଟିକେ ଅସୁସ୍ଥ, ସେ ବେଡ଼୍ ରେଷ୍ଟରେ ଅଛନ୍ତି। ଯାହା ହଉ, ତାଙ୍କ ପାଇଁ ବି ଆମେ ବହୁତ କୃତଜ୍ଞ। ସେ ଆମ ପାଇଁ ବହୁତ କାମ କରିଛନ୍ତି, ଖାଲି ଶିକ୍ଷା କର୍ମଚାରୀ ହିସାବରେ ନୁହେଁ, ଗ୍ରାମବାସୀର ହିସାବରେ ବହୁତ ସେ ପରିଶ୍ରମ କରିଛନ୍ତି। ଆମ ସ୍କୁଲ ପ୍ରତି ତାଙ୍କର ଅବଦାନ ବହୁତ ଅଛି। ଆଉ ବିଶେଷ କରି ଆମେ ଆଜିର ପରିବେଶଟାକୁ ଏତେ ସୁନ୍ଦର କରି ତୋଳିଛନ୍ତି କି ଆମର ପ୍ରମୋଦ କୁମାର ଦାସ, ଆମର ଡୁଗୁ ବାବୁ, ଅଶୋକ ସାର୍, ଆମର ବସନ୍ତ ବାବୁ, ଯେ ଆମ ପୂର୍ବତନ ଛାତ୍ର ସଂସଦର ପ୍ରମୋଦ ଦାସ CRCC, ଆମର ଏ ସ୍କୁଲର ବି ବର୍ତ୍ତମାନ ତାଙ୍କ CRCC ଅଣ୍ଡରରେ ବି ଅଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆଜିର ସଭାରେ ଉପସ୍ଥିତ ଥିବା ଆମର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ କବି ସାର୍ ମହୋଦୟ ତଥା ଆମର ହଁ, ମୁଖ୍ୟ ବକ୍ତା ବିଷ୍ଣୁଚରଣ ମହାନ୍ତି ମହୋଦୟ ତଥା ଡକ୍ଟର ଭାଗ୍ୟଧର ସାହୁ ମହୋଦୟ, ସେ ତ ଆମର ସାର୍, ପୂର୍ବତନ ସାର୍, ତାଙ୍କୁ କୋଟି କୋଟି ପ୍ରଣାମ। ତଥା ଆମର ପୂର୍ବତନ ଶିକ୍ଷକ ଯିଏକି ଅନୁଷ୍ଠାନର ମୁଖ୍ୟ, ତାଙ୍କ ପାଇଁ ଅନୁଷ୍ଠାନଟି ତିଆରି ହେଇଥିଲା, ମୁଖ୍ୟ ଭୂମିକାର ସେ ଥିଲେ ମନ୍ମଥନାଥ ଦାସ ମହୋଦୟ, ନୃସିଂହଚରଣ ବେହେରା ମହୋଦୟ ପୂର୍ବତନ ଶିକ୍ଷକ, ଆମର ପ୍ରଧାନ ଶିକ୍ଷକ ଥିଲେ। ଏ ତାଙ୍କମାନଙ୍କ ପାଇଁ ଆଜି ଏ କାର୍ଯ୍ୟ ସବୁ ସଫଳ ହୋଇଛି। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଆମର ଛାତ୍ର ସଂଗଠନ ଆଉ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।